ରାଜଧାନୀରେ ରକ୍ତଚରିତ୍ର ଗ୍ୟାଙ୍ଗର ମୁଖ୍ୟ ଗିରଫ। ଅଭିଯୁକ୍ତ ବୁବୁ ଜେନାକୁ ବାନ୍ଧିଲା ନୟାପଲ୍ଲୀ ଥାନା ପୋଲିସ। ଅନେକ ମାମଲାରେ ଥିଲା ମୋଷ୍ଟ ୱାଣ୍ଟେଡ୍। ପୂର୍ବରୁ ଗିରଫ ହୋଇଥିଲେ ଗ୍ୟାଙ୍ଗର 7 ଜଣ। ପୁଣି ଖୋଲିବ ସ୍କୁଲ। ଖୁବ୍ ଶୀଘ୍ର ଗାଇଡଲାଇନ୍ ଜାରି କରିବେ କେନ୍ଦ୍ର ସରକାର। କ୍ଲାସରୁମ୍ରେ କେତେ ପିଲା ରହିବେ, କୋଭିଡ ନିୟମ କିପରି ପାଳନ ହେବ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଆସିବ ନିଷ୍ପତ୍ତି। କମୁଛି କରୋନା ସଂକ୍ରମଣ। ଦେଶରେ ଦିନକରେ 2,51,209 ସଂକ୍ରମିତ, 627 ମୃତ। ଗତକାଲିଠାରୁ 12% ସଂକ୍ରମଣ କମ୍। ରାଜ୍ୟରେ 5057 ନୂଆ କେସ୍। ରାଜଧାନୀରେ ବିବାହ ମଣ୍ଡପରୁ ଲୁଟ୍। ବରଯାତ୍ରୀ ବେଶରେ ଆସିଲେ, ଭୋଜି ଖାଇଲେ, ମୌକା ଦେଖି ଲୁଟିଲେ। ସିସିଟିଭିରେ କଏଦ ଲୁଟ୍ ଲାଇଭ୍। ଶହୀଦନଗର ଥାନା ପୋଲିସର ତଦନ୍ତ। ଏନସିସି କ୍ୟାଡେଟଙ୍କ ସାମରିକ କଳା କୌଶଳ ପ୍ରଦର୍ଶନ। ଦିଲ୍ଲୀ କାରିଆପ୍ପା ଗ୍ରାଉଣ୍ଡରେ ଏନସିସି ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। ଶ୍ରେଷ୍ଠ କ୍ୟାଡେଟଙ୍କୁ ପଦକ ଓ ବ୍ୟାଟନ ପ୍ରଦାନ। ଏବଂ ବିବାଦରେ ଅଭିନେତ୍ରୀ ଶ୍ୱେତା ତିୱାରୀ। ଭୋପାଳ ଶ୍ୟାମଲା ହିଲ୍ସ ପୋଲିସ ଥାନାରେ ମାମଲା। ନିଜର ଅନ୍ତବସ୍ତ୍ର ଭଗବାନଙ୍କୁ ନେଇ ଦେଇଥିଲେ ଆପତ୍ତିଜନକ ମନ୍ତବ୍ୟ। ମଧ୍ୟପ୍ରଦେଶ ଗୃହମନ୍ତ୍ରୀଙ୍କ ଯାଞ୍ଚ ନିର୍ଦ୍ଦେଶ।